ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ welcome କରୁଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ EVS ନୂଆ ଚାପ୍ଟର ଡିସ୍କସନ୍ ସହିତ। ତେବେ ଯେଉଁଥିରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଭୁ ପ୍ରକୃତି ବା ଓଡ଼ିଶାର ଭୂମି ରୂପ ଯେଉଁ ରହିଛି ତାରି ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଆମେ ଭାରତର ଭୂମିରୂପ ସମ୍ପୂର୍ଣ୍ଣ 6 ପ୍ରକାର ଯେଉଁ ଭୂମିରୂପ ରହିଛି ତାକୁ ଆମେ ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ ଭିଡ଼ିଓରେ, ଚାହିଁଲେ ଆପଣମାନେ ନିଶ୍ଚିତ ରୂପେ ଦେଖିନେବେ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଯେଉଁ ରହିଛି ଭୁ ପ୍ରକୃତି, ଓଡ଼ିଶାର ଯେଉଁ ଭୁ ପ୍ରକୃତି ରହିଛି ତାର ଉପରେ ଆମେ ଡିସ୍କସନ୍ କରିବା। ଯେଉଁ ଭୁ ପ୍ରକୃତି ରହିଛି ତିନି ପ୍ରକାରର, ଓଡ଼ିଶାରେ ସାଧାରଣତଃ ଭୁ ପ୍ରକୃତି ବା ଭୂମିରୂପ ତିନି ପ୍ରକାର ଭୂମିରୂପ ଦେଖାଯାଏ, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶାର ଭୂମିରୂପ ଜାଣିବା ପୂର୍ବରୁ ଓଡ଼ିଶାର ଅବସ୍ଥିତି ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ। ତ ପୂର୍ବ ଭିଡ଼ିଓରେ ମଧ୍ୟ ଓଡ଼ିଶାର ଅବସ୍ଥିତି ବା ଆକାର ଅବସ୍ଥିତି ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ଆପଣ ନିଶ୍ଚିତ ରୂପେ ତାକୁ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର ଭୁ ପ୍ରକୃତି। ତ ଫ୍ରେଣ୍ଡସ୍, ଯେଉଁ ଓଡ଼ିଶାର ଭୁ ପ୍ରକୃତି ବା ଓଡ଼ିଶାର ଯେଉଁ ଭୂମିରୂପ ରହିଛି ତାକୁ ସାଧାରଣତଃ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହା କହିପାରିବି ମୁଁ। ପ୍ରଥମ ଭାଗ ହେଉଛି ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଦ୍ୱିତୀୟରେ ରହୁଛି ଯାହାକି ପଶ୍ଚିମ ମାଳ ଅଞ୍ଚଳ ବା ତୃତୀୟରେ ରହୁଛି ଉପକୂଳବର୍ତ୍ତୀ ସମତଳ ଭୂମି। ତେବେ ଚାଲନ୍ତୁ ପ୍ରଥମେ ଆମେ ମଧ୍ୟ ପାର୍ବତ୍ୟ ଅଞ୍ଚଳର ଅବସ୍ଥିତି ବା କେଉଁ କେଉଁ ଅଞ୍ଚଳରେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ଦେଖାଯାଏ ତା ଉପରେ ବିସ୍ତାର ଭାବେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଗୋଟେ ଓଡ଼ିଶାର ପ୍ରାକୃତିକ ବିଭାଗର ଗୋଟେ ମ୍ୟାପ୍ ରହିଛି। ଏଇ ମ୍ୟାପ୍ ସାହାଯ୍ୟରେ ଆମେ ମଧ୍ୟ ପାର୍ବତ୍ୟ ଅଞ୍ଚଳ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ତାହା ଆମେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଯେମିତି କହି ରଖିବି, ଆମର ଯେଉଁ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ପର୍ବତ ରହିଛି, ଉତ୍ତର ପୂର୍ବରେ ରହିଛି। ଶିମିଳିପାଳ ପର୍ବତ ଠାରୁ ଆମେ କହିପାରିବା ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଭାବେ ଲମ୍ବିକି ରହିଛି ଆମର ମଧ୍ୟ ପାର୍ବତ୍ୟ ଅଞ୍ଚଳ। ତ ଅନେକ ଗୁଡ଼ିଏ ପର୍ବତମାନଙ୍କର ସୁସଂଗଠିତରେ ବା ସମଷ୍ଟିରେ ଏ ଅଞ୍ଚଳଟି ଗଠିତ ହେଇଛି କହିପାରିବା ଆମେ। ତ ଫ୍ରେଣ୍ଡସ୍, ଯଦି ଆମେ ଏହି ପର୍ବତ ଗୁଡ଼ିକର ହାରାହାରି ଉଚ୍ଚତା ମୁଁ ଆପଣଙ୍କୁ କହି ରଖିବି, ତ ହାରାହାରି ଉଚ୍ଚତା ଆମେ ନେଇପାରିବା ପ୍ରାୟ ରହୁଛି କେତେ 900 ମିଟର, 900 ମିଟର ରହୁଛି, ଯାହାକି 900 ମିଟର ହାରାହାରି ଉଚ୍ଚତା ଏ ଯେଉଁ ପର୍ବତ ଗୁଡ଼ିକ ରହୁଛି, ତ 900 ମିଟର ରହୁଛି। ତ ଫ୍ରେଣ୍ଡସ୍, ଯେଉଁ ମୟୂରଭଞ୍ଜ ଜିଲ୍ଲାରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ଭାବେ ଲମ୍ବିକି ରହିଛି ମଧ୍ୟ ପାର୍ବତ୍ୟ ଅଞ୍ଚଳ, ତା ମଧ୍ୟରୁ ଯଦି ମୁଁ କହିବି ଉଚ୍ଚତମ ଶୃଙ୍ଗ ବା ଉଚ୍ଚତମ ପର୍ବତ ଯଦି ମୁଁ ଆପଣଙ୍କୁ କହି ରଖିବି, ତାହେଲେ ମନେ ରଖନ୍ତୁ କୋରାପୁଟ ଜିଲ୍ଲାର ଯେଉଁ ଦେଓମାଳି ପର୍ବତ ରହିଛି ତାହା ହେଉଛି ଆମର ଯେଉଁ ରହିଛି ମଧ୍ୟ ପାର୍ବତ୍ୟ ଅଞ୍ଚଳର ଉଚ୍ଚତମ ଶୃଙ୍ଗ ବୋଲି ମୁଁ କହିପାରିବି। ତ ଆପଣ ଦେଖିପାରୁଥିବେ ଯେଉଁ କୋରାପୁଟ ସ୍ପେସ୍ ରହିଛି, କୋରାପୁଟ ଜିଲ୍ଲାରେ ରହିଛି କ'ଣ ନା ଦେଓମାଳି ପର୍ବତ। ଯଦି ତାର ଉଚ୍ଚତା ମୁଁ କହି ରଖିବି ରହୁଛି କେତେ 1670 ମିଟର ରହୁଛି ପର୍ବତର ଉଚ୍ଚତା ବା ଶୃଙ୍ଗର ଉଚ୍ଚତା କେତେ ରହୁଛି 1670। କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳି ପର୍ବତ। ତ ନେକ୍ସଟ ମୁଁ ଯଦି କହି ରଖିବି ଆପଣମାନଙ୍କୁ ମଧ୍ୟ ପାର୍ବତ୍ୟ ଅଞ୍ଚଳ କେଉଁ କେଉଁ ଜିଲ୍ଲାରେ ବେଶୀ ଦେଖାଯାଏ, ତ ଦେଖିନେବା। ତ ଦେଖନ୍ତୁ ଏଇ ଯେଉଁ ମ୍ୟାପ୍ ରହିଛି, ଏଠି ରାଜନୈତିକ ମ୍ୟାପ୍ ଗୋଟେ ରହିଛି, ଏଥିରେ ସବୁ ରେଡ଼୍ କଲର୍ ରାଉଣ୍ଡ ହେଇଥିବା ସବୁ ଜିଲ୍ଲାରେ ମୁଁ କହିପାରିବି ମୋ ଯେଉଁ ମଧ୍ୟ ପାର୍ବତ୍ୟ ଅଞ୍ଚଳ ସବୁ ରହିଛି। ତ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖାଯାଏ ମଧ୍ୟ ପାର୍ବତ୍ୟ ଅଞ୍ଚଳ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଅନୁଗୁଳ ଏବଂ ବୌଦ୍ଧ ଏବଂ କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ କ'ଣ ରହିଛି ନା ମଧ୍ୟ ପାର୍ବତ୍ୟ ଅଞ୍ଚଳର ପାର୍ବତ୍ୟ ଗୁଡ଼ିକ ଖେଳି ହେଇକି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଆର ଗୋଟେ ବେସିକ୍ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ କ'ଣ ରହିଲା ଆମେ ଜାଣିଲେ କି ଓଡ଼ିଶାର ବୃହତ୍ତମ ଗିରିଶୃଙ୍ଗ ଆମେ କହିପାରିବା ଦେଓମାଳି, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଯାହାର ଉଚ୍ଚତା ରହୁଛି କେତେ ନା 1670। ତ ସେହିପରି ଭାବରେ ଆଉ କ'ଣ ଇମ୍ପୋର୍ଟାନ୍ସ ରହିବ ନା ଆର ହାରାହାରି ଉଚ୍ଚତା ବା ମଧ୍ୟ ପାର୍ବତ୍ୟ ଅଞ୍ଚଳ ହାରାହାରି ଉଚ୍ଚତା ଆମେ କହିପାରିବା 900 ମିଟର। ତେବେ ନେକ୍ସଟ ଚାଲନ୍ତୁ ଦେଖିବା ଆମର ଯେଉଁ ପଶ୍ଚିମ ମାଳ ଅଞ୍ଚଳ ରହିଛି ତା ଉପରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ବା ଓଡ଼ିଶାର ଦ୍ୱିତୀୟତମ ଭୂମି ରୂପ ମୁଁ କହିପାରିବି ପଶ୍ଚିମ ମାଳ ଅଞ୍ଚଳ, ଆରି ଉପରେ ଆମେ ଡିସ୍କସନ୍ କରିବା। ପଶ୍ଚିମ ମାଳ ଅଞ୍ଚଳ ଏବଂ ଯଦି ମୁଁ ମାଳଭୂମି କାହାକୁ କୁହାଯାଏ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହି ରଖିଥିଲି, ଏ ଭିଡ଼ିଓରେ ମଧ୍ୟ ଆଉଥରେ କହି ରଖୁଛି। ମାଳଭୂମି କ'ଣ ଏବଂ ପର୍ବତ ଭିତରେ ଡିଫରେନ୍ସ କ'ଣ। ମାଳଭୂମି କ'ଣ ନା ସମୁଦ୍ର ପତନ ଠାରୁ ଯଦି ଆମେ କହିପାରିବା 100ରୁ 600 ମିଟର, 100ରୁ 600 ମିଟର ପର୍ଯ୍ୟନ୍ତ ଭୂମିକୁ, ଉଚ୍ଚତା ବିଶିଷ୍ଟ ଭୂମିକୁ ଆମେ କହିପାରିବା ମାଳଭୂମି ବୋଲି। ସେହିପରି ଭାବରେ ଯଦି 600ରୁ 3000 8000 ବିଶିଷ୍ଟ ଉଚ୍ଚତା ଭୂମିକୁ ସମୁଦ୍ର ପତନ ଠାରୁ ଆମେ କହିପାରିବା ପାର୍ବତ୍ୟ ଭୂମି। ତେବେ ପଶ୍ଚିମତ ମାଳ ଅଞ୍ଚଳ ବିଷୟରେ ଆମେ ଦେଖିବା। ତ ଏଠି ମଧ୍ୟ ଗୋଟେ ସୂଚନା ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେଉଁ ସୂଚନା ରହିଛି ଯେଉଁ କ୍ରସ୍ ସିମ୍ବଲ୍ ସବୁ ରହିଛି, ଇଏ ମଧ୍ୟ ପାର୍ବତ୍ୟ ଅଞ୍ଚଳକୁ ସୂଚାଉଛି। ସେହିପରି ପଶ୍ଚିମ ମାଳଭୂମିକୁ କେଉଁ ସିମ୍ବଲ୍ ସୂଚାଉଛି? ଯେଉଁ ହାଲକା ଲେନ୍ ରହିଛି, ଏଇ ଟାଇପ୍ର ଲେନ୍ ସୂଚାଉଛି କେଉଁଠି ନା ପଶ୍ଚିମସ୍ଥ ମାଳଭୂମିକୁ। ଯଦି ଉପକୂଳବର୍ତ୍ତୀ ସମତଳ ଭୂମି ଆପଣମାନେ ସେହିପରି ଅନ୍ଦାଜ ଲଗାଇ ପାରିବେ। ତ ଡଟ୍ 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 ଯେଉଁ ସୂଚନା ସବୁ ଦେଉଛି, ତ ଇଏ ହେଉଛି ଉପକୂଳବର୍ତ୍ତୀ ସମତଳ ଭୂମି। ତ ବର୍ତ୍ତମାନ ଆମେ ଦେଖୁଛେ ପଶ୍ଚିମସ୍ଥ ମାଳଭୂମି, ଯାହାର ସୂଚନା କେଉଁ ଆକାରରେ ଦିଆଯାଇଛି ନା ଏମିତି ହାଲକା ଲେନ୍ ଟାଇପ୍ର ସୂଚନା ରହିଛି। ତ ଯଦି ମୁଁ ଓଡ଼ିଶାରେ ପଶ୍ଚିମସ୍ଥ ମାଳଭୂମି ଅଞ୍ଚଳ କଥା ମୁଁ କହିବି, ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯାହାକି ପାର୍ବତ୍ୟ ଅଞ୍ଚଳ ରହିଛି ବା ଯେଉଁ ଓଡ଼ିଶାର ମଧ୍ୟ ପାର୍ବତ୍ୟ ଅଞ୍ଚଳ ରହିଛି, ଏହାର ପଶ୍ଚିମରେ ସବୁ ବିସ୍ତୃତ ଭାବେ ଲମ୍ବିକିରି ଅଛି ଆମର ମାଳ ଅଞ୍ଚଳ। ତେବେ ମାଳ ଅଞ୍ଚଳ ବା ମାଳଭୂମି ଅଞ୍ଚଳର ଯଦି ମୁଁ ହାରାହାରି ଉଚ୍ଚତା କହି ରଖିବି, ତ ପ୍ରାୟ ରହୁଛି ଆମର 150ରୁ 300 ମିଟର ପର୍ଯ୍ୟନ୍ତ ରହୁଛି ହାରାହାରି ଉଚ୍ଚତା, ଯାହାକି ପଶ୍ଚିମ ମାଳ ଅଞ୍ଚଳର। ତେବେ ଯେଉଁ ମାଳ ଅଞ୍ଚଳ ଗୁଡ଼ିକ ରହିଛି ଓଡ଼ିଶାରେ, ତେବେ କେଉଁ କେଉଁ ଜିଲ୍ଲାରେ ବେଶୀ ଦେଖାଯାଏ ସେଇ ବିଷୟରେ ଆମେ ଡିସ୍କସନ୍ ବର୍ତ୍ତମାନ କରିବା। ତ ଆପଣମାନଙ୍କୁ ଦେଖାଉଛି ଯେଉଁ ରାଜନୈତିକ ମ୍ୟାପ୍, ପଲିଟିକାଲ୍ ମ୍ୟାପ୍ ରହିଛି, ଏଥିରେ ଯେଉଁ ରହିଛି ଗ୍ରୀନ୍ ବା ବ୍ଲୁ କଲର୍ର ଯେଉଁ ରହିଛି ରାଉଣ୍ଡ, ବ୍ଲୁ କଲର୍ର ସର୍କଲ୍ ଯେଉଁ ସବୁ ଜିଲ୍ଲାରେ ରହିଛି, ସେ ଆପଣମାନେ ଅନ୍ଦାଜ ଲଗାଇ ପାରିବେ, ସେସବୁ ଜିଲ୍ଲାରେ ସାଧାରଣତଃ ପଶ୍ଚିମସ୍ଥ ମାଳ ଅଞ୍ଚଳ ବୋଲି ଆମେ କହିଥାଉ। ତଥାପି ମଧ୍ୟ ମୁଁ କହି ରଖୁଛି, ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ରହିଛି ଏବଂ ଝାରସୁଗୁଡ଼ା ଏବଂ ସମ୍ବଲପୁର, ଦେଓଗଡ଼ ଏବଂ କେନ୍ଦୁଝର ଏବଂ ବଲାଙ୍ଗୀର ଏବଂ ମାଲକାନଗିରି ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ମାଳଭୂମି ଅଞ୍ଚଳ ବା ମାଳ ଅଞ୍ଚଳ, ପଶ୍ଚିମ ମାଳ ଅଞ୍ଚଳ ଦେଖିବାକୁ ମିଳିଥାଏ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ତେଲ ନଦୀ, ଇନ୍ଦ୍ରାବତୀ ନଦୀ, ଋଷିକୁଲ୍ୟା ନଦୀ ଏବଂ ବଂଶଧାରା ନଦୀର ଅବବାହିକାରେ ଏହି ଅଞ୍ଚଳ ଗୁଡ଼ିକ ଦେଖାଯାଇଥାଏ ସାଧାରଣତଃ। ତେବେ ନେକ୍ସଟ ଆମେ ଦେଖିବା ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ରହିଛି, ଓକେ, ଆରି ଉପରେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଡ଼ିଶା ଭୂମିରୂପର ତୃତୀୟ ପ୍ରକାର, ଯାହାକି ଉପକୂଳବର୍ତ୍ତୀ ସମତଳ ଭୂମି, ଆରି ଉପରେ ବି ବର୍ତ୍ତମାନ ଡିସ୍କସନ୍ କରିବା। ଉପକୂଳବର୍ତ୍ତୀ ସମତଳ ଭୂମି। ଯଦି ମୁଁ ଅବସ୍ଥିତି କଥା କହି ରଖିବି ଉପକୂଳବର୍ତ୍ତୀ ସମତଳ ଭୂମିର, ତ ବଙ୍ଗୋପସାଗର, ଏ ରହୁଛି ବଙ୍ଗୋପସାଗର ଏବଂ ପୂର୍ବଘାଟ ପର୍ବତମାଳାର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହୁଛି, ୟାକୁ ଆମେ କହିପାରିବା କ'ଣ? ଏଇ ପଏଣ୍ଟକୁ ଆମେ କହିପାରିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବୋଲି। ତ ଏଇ ଯେଉଁ ସମତଳ ଅଞ୍ଚଳ ରହିଲା, ଏହାର ଉତ୍ତରରେ ରହୁଛି କ'ଣ? କି ନଦୀ ରହୁଛି ପ୍ରବାହିତ ହେଉଛି ନା ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ଏବଂ ଏହାର ଦକ୍ଷିଣରେ ଯଦି ଆମେ ଦେଖିବା, ଆପଣ ଲକ୍ଷ୍ୟ କରିପାରୁଥିବେ ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀ ପ୍ରବାହିତ ହୋଇଥାଏ। ଏଇ ପଏଣ୍ଟ ଆପଣ ଲକ୍ଷନ୍ତୁ, ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି, ତାକୁ ଆମେ କହିପାରିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବୋଲି। ତେବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଏବଂ ବୈତରଣୀ, ମହାନଦୀ, ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନିତ ଯେଉଁ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ ହୋଇଥାଏ। ତେବେ ଯଦି ଆମେ କେଉଁ କେଉଁ ଅଞ୍ଚଳରେ ଏହି ସମତଳ ଭୂମି ଦେଖାଯାଏ ଯଦି ଆମେ କହିବା, ତ ମୁଁ ସେଇ ପଲିଟିକାଲ୍ ମ୍ୟାପ୍କୁ ଆପଣଙ୍କୁ ନେଇଯାଉଛି। ଯେଉଁ ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ସର୍କଲ୍ ରହିଛି, ଗ୍ରୀନ୍ କଲର୍ର ସର୍କଲ୍ ରହିଛି, ଏସବୁ ଏହି ଅଞ୍ଚଳରେ ବା ଏହି ଜିଲ୍ଲାରେ ସମତଳ ଭୂମି ଦେଖାଯାଏ। ତ ଆପଣ ଜାଣିଥିବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ସମତଳ ଭୂମି ଦେଖାଯାଇଥାଏ। ତେବେ ମୁଁ କହି ରଖୁଛି ଆଉ ଥରେ ପୁନର୍ବାର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏହି ଜିଲ୍ଲା ଗୁଡ଼ିକରେ ସାଧାରଣତଃ ଯେଉଁ ରହିଛି ଓଡ଼ିଶାର ଭୂମି ରୂପର ଯେଉଁ ତୃତୀୟ ପ୍ରକାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ସାଧାରଣତଃ ଦେଖାଯାଇଥାଏ। କେଉଁ କେଉଁ ଅଞ୍ଚଳ ପୁଣି ଥରେ ପୁନର୍ବାର କହି ରଖୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ସମତଳ ଅଞ୍ଚଳ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାର ସମ୍ପୂର୍ଣ୍ଣ ଭୂମିରୂପ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ ନିଶ୍ଚିନ୍ତ। ଯଦି ଆପଣ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି କି ଆମେ EVSର ଯେଟି ହେଉ ବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ର EVSର ବା ଏନଭାଇରନମେଣ୍ଟାଲ୍ ଷ୍ଟଡ଼ିଜ୍ର ସିଲାବସ୍ ୱାଇଜ୍ ଆମେ ଚାପ୍ଟର ଥିଓରି ୱାଇଜ୍ ଡିସ୍କସନ୍ କରୁଛୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯୋଡ଼ି ହୋଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତେବେ ରହୁଛି, ନେକ୍ସଟ ଆମେ ଡିସ୍କସନ୍ କରିବା ଭାରତର ଜଳବାୟୁ ହେଉ ବା ଓଡ଼ିଶାର ଜଳବାୟୁ, ୟାର ଉପରେ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଟାଇମ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ।